ସାରା ବିଶ୍ୱ ସମେତ ଆମ ଦେଶ ଏବଂ ଆମ ରାଜ୍ୟରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଛି। ସମସ୍ତ ମାନବ ସମାଜ ଭୟଭୀତ ଏବଂ ଥରହର। କରୋନା ମିଟର ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସହିତ ପ୍ରବଳ ରୌଦ୍ରତାପର ଅସହ୍ୟ ହେଉଛି ଜୀବନ। ଏସବୁ ଦୈବୀ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକରେ ସାମାଜିକ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି। ଏଥିପାଇଁ ଓଡ଼ିଶା ବ୍ରାହ୍ମଣ ସମାଜ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଦ୍ୱିତୀୟ ବର୍ଷରେ ଏକ ଦିବସୀୟ ବିଶ୍ୱଶାନ୍ତି ଯଜ୍ଞ ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଛି। ସାରା ପୃଥିବୀରେ ମହାମାରୀ କରୋନା ଦୂର ହେଉ, ଭାଇଚାରା ରହୁ, ଶାନ୍ତି ଫେରିଆସୁ, ସମସ୍ତେ ଆଧ୍ୟାତ୍ମବାଦୀ ହୁଅନ୍ତୁ, ସାମାଜିକ ଶୃଙ୍ଖଳା ଆସୁ, ସମସ୍ତଙ୍କ ମନରେ ଆନନ୍ଦ ଏବଂ ଖୁସି ଭରି ରହୁ, ସମସ୍ତେ ଐଶ୍ୱର୍ଯ୍ୟବାନ ହୁଅନ୍ତୁ, ରୋଗମୁକ୍ତ ଏବଂ ସୁସ୍ଥ ରୁହନ୍ତୁ। ଏହା ହିଁ ବ୍ରାହ୍ମଣ ସମାଜ ତରଫରୁ ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରିବାର ଉଦ୍ଦେଶ୍ୟ ବୋଲି କମିଟିର ସଦସ୍ୟମାନେ କହିଥିଲେ।
ପାତ୍ର କହୁଛି, ଏ ସର୍ବ ବିଶ୍ୱ ପାଇଁ ଯେଉଁ ମଙ୍ଗଳ କାମନା କରୁଛୁ ଆମେ, ଏ ବ୍ରାହ୍ମଣମାନଙ୍କର ମହାସଭା ବା ମହାଯଜ୍ଞ ଯେଉଁ ଅନୁଷ୍ଠିତ ହେଇଛି, ଏଠି ବ୍ରାହ୍ମଣମାନଙ୍କର ଅନୁଷ୍ଠିତ ନିହାତି ଦରକାର ଏବଂ ବ୍ରାହ୍ମଣମାନଙ୍କର ଏଇ ଆୟୋଜନ ପାଇଁ ସମସ୍ତେ ଆମେ ମିଶିକି ଏକତ୍ରିତ ହେଇକି ଏ ଯଜ୍ଞର ଅନୁଷ୍ଠିତ କରିଅଛୁ। ତେଣୁକରି ଆମେ ବିଶ୍ୱର କଲ୍ୟାଣ ବା ବିଶ୍ୱର ମଙ୍ଗଳ ପାଇଁ ଆମେ ସମସ୍ତଙ୍କର ଭଲ କାମନା କରିବା ପାଇଁ ଆମେ ଭଗବାନଙ୍କ ଆଗରେ ଏଇ ପ୍ରାର୍ଥନା କରୁଛୁ ଯେ ଏଇ ମହାଯଜ୍ଞ ଉଦ୍ଦେଶ୍ୟରେ ଆମେ ଯେଉଁ କରୁଛୁ, ଇଏ ସମସ୍ତଙ୍କର ମଙ୍ଗଳ କାମନା ହଉ। ଆଉ ଏ ଯେଉଁ ମହାମାରୀ କରୋନା ଆମ ପାଇଁ ଆଗରେ ଠିଆ ହୋଇଛି, ଆମେ ଚାହୁଁଛୁ ଯେ ଭଗବାନଙ୍କର ଏହି ଯଜ୍ଞରେ ଆହୁତି ଦେଲା ଭଳିଆ ଆମେ ସବୁବେଳେ ମଣିଷଙ୍କର ସବୁବେଳେ ମଙ୍ଗଳ କାମନା ଚିନ୍ତା କରିକି ଏ ଆହୁତି ପ୍ରଦାନ କରାଯାଉଛି।
ବ୍ରାହ୍ମଣ ସମାଜର ଆଜି ଯେଉଁ ଗୀତା ମହାଯଜ୍ଞ ଅନୁଷ୍ଠିତ ହେଉଛି, ତାକୁ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରୁ କରୋନାର ମୁକ୍ତି ପାଇଁ, ଯେମିତି ସବୁ ମଙ୍ଗଳ ହେବ, ଆଗକୁ ସମସ୍ତେ ସୁରକ୍ଷିତ ରହିବେ, ସେଇଟା ହିଁ କାମନା କରୁଛି।
ମୁଁ ପ୍ରଭାସ କବି, ରାଇରଙ୍ଗପୁର ବ୍ରାହ୍ମଣ ମହାସଭାର, ଯେଉଁ ବ୍ରାହ୍ମଣ ମହାସଭା ଓଡ଼ିଶା ଶାଖାର ରାଇରଙ୍ଗପୁର ବ୍ରାଞ୍ଚର ସଭାପତି ଅଛି। ବର୍ତ୍ତମାନ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ, ଯେମିତି କରୋନାର ଆଉ ଥରେ ପୁନରାବୃତ୍ତି ନ ହେଉ, ସେଇ ଉଦ୍ଦେଶ୍ୟରେ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆମର ଯେଉଁ ଗୀତା 700 ଶ୍ଲୋକର ଆହୁତି ଦିଆହେଉଛି ଏବଂ ବିଷ୍ଣୁ ସହସ୍ର ପାଠ ଏଠି ଚାଲିଛି। ଉଦ୍ଦେଶ୍ୟ ରହିଲା ଯେ ବିଶ୍ୱର ଶାନ୍ତି ଦରକାର। ସେ ଶାନ୍ତି ଉଦ୍ଦେଶ୍ୟରେ ଆମେ ଯେଉଁ ଏଇ ପ୍ରୟୋଜନଟି କରିଛୁ, ଏଥିରେ ଅନ୍ୟ କୌଣସି ପ୍ରକାର ରାଜନୀତି ନାହିଁ କି କିଛି ନାହିଁ। ଆମେ ସମସ୍ତେ ଚାହୁଁଛୁ ଯେ ଯେମିତି ବିଶ୍ୱର ଶାନ୍ତି ହେଉ, କରୋନାର ଯେମିତି ପୁନରାବୃତ୍ତି ନ ହେଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓ ଭାଗ୍ୟ, ମୋ ଭାଗ୍ୟ, ଆଜି ଆମର ରାଇରଙ୍ଗପୁର ବାମନଘାଟି ସବ୍ ଡିଭିଜନର ବ୍ରାହ୍ମଣ ସମାଜର ଆନୁକୂଲ୍ୟରେ ଯେଉଁ ଯଜ୍ଞ ଆୟୋଜନ ହୋଇଛି ଏକଦିନାତ୍ମକ, କାହିଁକିନା ବର୍ତ୍ତମାନ କରୋନାକୁ ଦୃଷ୍ଟିରେ ରଖି ଗତ ବର୍ଷ ଯେଉଁ ତ୍ରିଦିନାତ୍ମକ ହୋଇଥିଲା, ତାକୁ ଆମେ କାଟଛାଟ କରିକି ଏକଦିନାତ୍ମକ କରିଛୁ। ଏକଦିନାତ୍ମକରେ ବିଷ୍ଣୁ ତୋଷଣୀ ଯଜ୍ଞ, ଏ ଗୀତାର 700 ଆହୁତିରେ ଆହୁତି ଦିଆଯିବ ଏବଂ ବିଷ୍ଣୁ ସହସ୍ରନାମ ପାଠ କରାଯାଉଛି। ଆମର ଏଇ ଯଜ୍ଞର ମାନେ ବାର୍ତ୍ତା ହେଉଛି ଯେ ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ଆନନ୍ଦ ରୁହନ୍ତୁ, ସମସ୍ତଙ୍କ ମନରେ ଏବଂ ସମସ୍ତଙ୍କ ହୃଦୟରେ ଆନନ୍ଦ ଏବଂ ମୁଖରେ ମାନେ ଆପଣଙ୍କର ହସ ଫୁଟୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏ ଅଞ୍ଚଳର ନୁହେଁ, ଏ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହେଉ, ଏହା ଆମର ଏକମାତ୍ର ଲକ୍ଷ୍ୟ। ଏବଂ ସମସ୍ତେ ଆମେ ଏକବର୍ତ୍ତୀ ହେଇ, ଏକ ମନ ହେଇ, ଏକ ପ୍ରାଣ ହେଇ ସବୁ କାର୍ଯ୍ୟକୁ କରିଚାଲୁ, ଆଗେଇ ଚାଲୁ। ଆମ ସଂକଳ୍ପ ଏକ ହେଉ, ଆମର ମନ ସଂକଳ୍ପ ଏକ ହେଉ। ବ୍ରାହ୍ମଣ ଯଦି ସଂସ୍କାର ସମସ୍ତଙ୍କୁ ବାଣ୍ଟେ ଏବଂ ସମସ୍ତେ ସଂସ୍କାରିତ ହୁଅନ୍ତି, ବ୍ରାହ୍ମଣ ଯଦି ଏକାଗ୍ରତା ରଖି ବ୍ରାହ୍ମଣ କଲ୍ୟାଣ ପାଇଁ କିଛି କରେ, ସିଏ ବହୁଜନମୁଖୀ ହୁଏ, ବହୁ ପ୍ରତିବିତ ହୁଏ, ସମସ୍ତଙ୍କ କଲ୍ୟାଣ ହୁଏ। ଇଏ ହେଉଛି ଆମର ଏକ ଲକ୍ଷ୍ୟ ବିଶ୍ୱର କଲ୍ୟାଣ ପାଇଁ। ଏଥିପାଇଁ ଆମେ ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ଏକ ଦିନାତ୍ମକ ବ୍ରାହ୍ମଣ ମହାସଭାର ଯଜ୍ଞ ଆୟୋଜନ କରିଛୁ। ଏଥିରେ ସମସ୍ତଙ୍କ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟ, ମହାମାରୀ ଦୂରୀଭୂତ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏହା ହିଁ କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାହାରୁ ଆର୍ଥିକ ସାହାଯ୍ୟ ନ ନେଇ ବ୍ରାହ୍ମଣ ସମାଜର ସଭ୍ୟ ସଭ୍ୟାମାନଙ୍କ ନିଜସ୍ୱ ଅର୍ଜିତ ଅର୍ଥରେ ଏହି ଯଜ୍ଞ ଆୟୋଜନ ହୋଇଥିଲା। ବାମନଘାଟି ଉପଖଣ୍ଡର ବହୁ ସଦସ୍ୟ ସଦସ୍ୟା ଏଥିରେ ସାମିଲ ହୋଇଥିଲେ। ଏହି ବିଶ୍ୱଶାନ୍ତି ଯଜ୍ଞରେ କର୍ତ୍ତା ଥିଲେ ଶିକ୍ଷକ ଆଲୋକ ମିଶ୍ର ଏବଂ ତାଙ୍କ ସହଧର୍ମିଣୀ ରୀତାରାଣୀ ମିଶ୍ର। ପୂଜକ ଥିଲେ ଦେବନନା, ପ୍ରସନ୍ନ ନନା, ମକର ନନା, ବୁଲା ନନା ଏବଂ ଜନ ନନା। ବହୁ ବିଦ୍ୱାନ ବ୍ରାହ୍ମଣ ଗୀତା ଶ୍ଲୋକ ଏବଂ ବିଷ୍ଣୁ ସହସ୍ରନାମ ପାଠ କରିଥିଲେ। ଗୀତା 700 ଶ୍ଲୋକ ଆହୁତି ଦିଆଯାଇଥିଲା।
ସମଗ୍ର ଅଞ୍ଚଳରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସହିତ ମନରେ ଶାନ୍ତିଭାବ ସୃଷ୍ଟି ହୋଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଓଡ଼ିଶା ବ୍ରାହ୍ମଣ ସମାଜ ରାଇରଙ୍ଗପୁର ଶାଖା ସଭାପତି ପ୍ରଭାସ କବି, ଉପସଭାପତି ଆଲୋକ ମିଶ୍ର, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାପାତ୍ର, ସୁଶାନ୍ତ ଶର୍ମା, ଗଣେଶ୍ୱର ଦାସ, ସୁଧୀର ମିଶ୍ର, ଶୁଭଲକ୍ଷ୍ମୀ ମହାପାତ୍ରଙ୍କ ସମେତ ବହୁ ସଭ୍ୟା ଏବଂ ସଭ୍ୟ ଯୋଗଦାନ ଦେଇଥିଲେ। ରାଇରଙ୍ଗପୁର ବ୍ରାହ୍ମଣ ସମାଜର ଏଭଳି ଯଜ୍ଞ ଏବଂ ମାନବ କଲ୍ୟାଣ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।